ଆଚ୍ଛା, ଆଜି ଆମେ ଜାଣିବା ଚେନ୍ନାଇ ଭଳିଆ ସହରରେ ହେୟାର କଟିଂ ପାଇଁ କେତେ ଟଙ୍କା ନିଅନ୍ତି। ଗାଇସ୍, ମୁଁ ଅଭିଷେକ, ଚେନ୍ନାଇରେ କାମ କରେ। 365 ଦିନ ଚ୍ୟାଲେଞ୍ଜ ବ୍ଲଗର ଆଜି ହେଲା ଡେ 54। କଥା କ'ଣ କି ସାଙ୍ଗମାନେ, ଆଜି ଥିଲା ମଣ୍ଡେ। ଯେହେତୁ ମୋର ଲାଷ୍ଟ ୱିକ୍ ଥିଲା ଫାର୍ଷ୍ଟ ସିଫ୍ଟ, ଏ ୱିକ୍ ହେଇଗଲା ନାଇଟ୍ ସିଫ୍ଟ। ସେଥିପାଇଁ ମୁଁ ଟିକେ ଲେଟ୍ରେ ଉଠି ପଡ଼ିଲି। ଭାବିଲି ଆଜି କ'ଣ ରୋଷେଇ କରିବି ବୋଲି। ତ ଆମକୁ ତ ନିଜେ କରିବାକୁ ପଡ଼ିବ, କାହିଁକିନା ବାହାର ରହୁଛ ମାନେ ନିଜ ହାତରେ ସବୁ କିଛି କରିବାକୁ ପଡ଼ିବ। ଦେଖ, ଶୋଇକି ଉଠିଲା ବେଳେ ଦେଖିଦେଲି ସାଙ୍ଗ ଆଜି ମୋର ଭାତ ଡାଲି ବନେଇ ଦେଇଛି। ଭାଇ, ଦେଖିକି ତ ପୁରା ଖୁସି ହେଇଗଲି। ଯାହା ହଉ, ସାଙ୍ଗଟି ମୋର ଭାରି ଭଲ କାମ କରିଛି। ଦେନ୍ ମୁଁ ବ୍ରସ୍ କଲି, ଚାଲିଲି, ଟିକେ ମିଶ୍ରି ପାଣି ପତ୍ର ଥିଲା, ତାକୁ ପିଇଲି। ଭାବିଲି ଆଜି ଟିକେ ହେୟାର କଟ୍ କରିଦେବି, କାହିଁକିନା ବଡ଼ ହେଇଗଲାଣି, ଦାଢି ଗୁରା ବି ବଡ଼ ହେଇଗଲାଣି, ଭାଇ ହିରୋ ହେଇଯିବି ପୁରା। ଦେନ୍ ପଳେଇ ଆସିଲି ଖରା ତରାରେ। ଦେନ୍ ଆସିଲା ପରେ ଆଉ ଦେଖିଲି ପୁରା ଫାଙ୍କା ଥିଲା, କାହିଁକିନା ଯେହେତୁ ଆଜି ମଣ୍ଡେ ଥିଲା, ତ ମଣ୍ଡେ ତ ଅବଭିୟସଲି ଫାଙ୍କା ରହିବ ନା। ଛାଡ଼, ଏବେ ଆସିବା ଆମେ ମେନ୍ ପଏଣ୍ଟକୁ। ଚେନ୍ନାଇରେ ହେୟାର ଆଉ ଦାଢି କଟିଂ ପାଇଁ ଟୋଟାଲ ଉପରେ 200 ଟଙ୍କା ନିଅନ୍ତି, କିନ୍ତୁ ମୋ କତିରୁ ସେ ନେଲେ 150 ରୁପିସ୍, ଯେହେତୁ ମୋର ଚିହ୍ନା ଜଣା, ତ ସେଥିପାଇଁ। ଛାଡ଼, ରୁମକୁ ଆସି ପହଞ୍ଚି ଭଲ ଭାବରେ ଗାଧେଇ ପଡ଼ିଲି। ସତ କହୁଛି, ଗାଧେଇଲି କି ନାହିଁ, ଭୋକ ପୁରା ଅଲଗା ପ୍ରକାର, ଯେହେତୁ ସକାଳର ବ୍ରେକଫାଷ୍ଟ ମିସ୍ କରିଦେଇଛୁ ସେଥିପାଇଁ। ତ ଆଜି ଆମର ଲଞ୍ଚରେ କିଛି ଏମିତି ହେଇଥିଲା। ତ ଆକୁ ବି ବନେଇବାକୁ ଭାରି କଷ୍ଟ ହୁଏ, କିନ୍ତୁ କିଛି କଷ୍ଟଟାକୁ ଆମେ କାହାକୁ ବି କହିପାରିବା। ଛାଡ଼, ଖାଇକି ଆମେ ରେଷ୍ଟ ନେଇଯିବା, ଫେର ଆମେ ଉଠିକି ଡ୍ୟୁଟି ଯିବା। ତ ଲାଇଫଟା ଏମିତି ହିଁ ଚାଲିଛି, ଡ୍ୟୁଟିରୁ ରୁମ୍, ରୁମ୍ରୁ ଡ୍ୟୁଟି, ଏମିତି ହିଁ ଚାଲିଛି ଲାଇଫଟା। ମୋ ବ୍ଲଗଟା ଯଦି ଆପଣଙ୍କୁ ଭଲ ଲାଗିଥିବ, ତାହେଲେ ଫଲୋ ସବସ୍କ୍ରାଇବ କରିକି ନିଶ୍ଚୟ ଯିବେ। ହଁ ସାଙ୍ଗମାନେ, ରହିଲି, ଜୟ ଜଗନ୍ନାଥ।